ଆଜିର ମୁଖ୍ୟ ସମାଚାର। ଆଜିଠାରୁ ଶିଳ୍ପ ସହର ରାଉରକେଲାରୁ କୋଲକାତାକୁ ଆରମ୍ଭ ହେବ ବିମାନ ସେବା। ସପ୍ତାହକୁ 3 ଦିନ ମଙ୍ଗଳବାର, ଗୁରୁବାର ଓ ଶନିବାର ଏହି ବିମାନ ସେବା ମିଳିପାରିବ। କେନ୍ଦ୍ର କ୍ୟାବିନେଟରେ ବୈଦେଶିକ ବ୍ୟାପାର, ସୂଚନା ଓ ପ୍ରସାରଣ ବିଭାଗର ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମିଳିଲା ଅନୁମୋଦନ। ପ୍ରକାଶ ପାଇଲା ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଜେଏସ୍ ପରୀକ୍ଷା ଫଳ। ଏଥିରେ ମୋଟ 55 ଜଣ ପାସ୍ କରିଛନ୍ତି। ସେଥିମଧ୍ୟରୁ 39 ଜଣ ଝିଅ ଅଛନ୍ତି। ଟପ୍ପର ହେଲେ ସୁଶ୍ରିତା ମିଶ୍ର। ଜିରୋ ନାଇଟ୍ ପାଇଁ ଟ୍ୱିନ୍ ସିଟିରେ ନୂଆ ନିୟମ। ସମୟ ଯେତେ ପାଖଉଛି, ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଲୋକଙ୍କ ବଢ଼ୁଛି ଉତ୍କଣ୍ଠା। ଫୁଟିବ ବାଣ, ବାଜିବ ଡିଜେ, ଭିନ୍ନ ଢଙ୍ଗରେ ହେବ ସେଲିବ୍ରେସନ୍। ମାତାଲଙ୍କୁ କାର୍ ବୁକ୍ କରି ଘରେ ଛାଡ଼ିବେ ପବ୍ ମାଲିକ। ଖୁବ୍ ଶୀଘ୍ର ଦେଶର ନାମୀଦାମୀ ପୋଷାକ ରପ୍ତାନିକାରୀ ସମୂହ ନିଜର କାରଖାନା ଓଡ଼ିଶାରେ ପ୍ରତିଷ୍ଠା କରିବେ। ଏ ନେଇ ରପ୍ତାନିକାରୀ ସମୂହର ପ୍ରତିନିଧିମାନେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ କଲେ ସାକ୍ଷାତ। ଆସନ୍ତା ଡିସେମ୍ବର 30ରେ ସରନା ଧର୍ମକୁ ସ୍ୱୀକୃତି ପ୍ରଦାନ ଦାବିରେ ଆଦିବାସୀ ସେଙ୍ଗେଲ ଅଭିଯାନ ଏଏସ୍ଏ ପକ୍ଷରୁ ଦିଆଗଲା ଭାରତ ବନ୍ଦ ଡାକରା। ଏଣିକି ଖୋଲା ସ୍ଥାନରେ ମଦ ପିଉଥିବା ମଦୁଆଙ୍କୁ ଧରାଇବା ପାଇଁ ଜାରି ହେଲା ନମ୍ବର। ଭୁବନେଶ୍ୱର ସହରର କଲୋନୀ ଆବାସିକ ଅଞ୍ଚଳରେ ଖୋଲା ସ୍ଥାନରେ ମଦ୍ୟପାନ କରୁଥିଲେ ହ୍ୱାଟ୍ସଆପ୍ ନମ୍ବର 7077798111, ଏହି ନମ୍ବରରେ ଫଟୋ ସେୟାର କରି ଜଣାଇ ପାରିବେ। ବଦଳିଲା ଅଯୋଧ୍ୟା ରେଳ ଷ୍ଟେସନର ନାଁ। ଏବେ ଅଯୋଧ୍ୟା ଜଙ୍କସନର ନାଁ ହେଲା ଅଯୋଧ୍ୟା ଧାମ ଜଙ୍କସନ। ଲୋକଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ନାଁକୁ ପରିବର୍ତ୍ତନ କରାଯାଇଛି। ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଇଡ୍କୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଓଡ଼ିଶା ପ୍ରଶାସନିକ ଅଧିକାରୀ ସରୋଜକାନ୍ତ ମହାନ୍ତି ହେଲେ ଗିରଫ। ଆୟଠାରୁ ସେ 153% ଅଧିକ ମୂଲ୍ୟର ସମ୍ପତ୍ତି ହାତେଇଥିବା ନେଇ ଓଡ଼ିଶା ଭିଜିଲାନ୍ସ କଲେ ସ୍ପଷ୍ଟ। ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଯିବେ ଶ୍ରଦ୍ଧାଳୁ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପରେ ଖୋଲିବ ଚାରିଦ୍ୱାର। ପୁରୀବାସୀଙ୍କ ପାଇଁ ରହିବନି କଟକଣା। ଏନେଇ ସୂଚନା ଦେଲେ କେନ୍ଦ୍ରାଞ୍ଚଳ ଆଇଜି। ଝାଡ଼ଖଣ୍ଡ ହଜାରିବାଗର ଜଣେ ମୁସଲିମ ଦର୍ଜି ତିଆରି କଲେ ଅଯୋଧ୍ୟା ରାମ ମନ୍ଦିରର ଶୀର୍ଷରେ ଯେଉଁ ପତାକା ଉଡ଼ିବ, ଯାହା 40 ଫୁଟ ଲମ୍ବ ଏବଂ 42 ଫୁଟ ଉଚ୍ଚତା ବିଶିଷ୍ଟ। ଉକ୍ତ ପତାକାରେ ଭଗବାନ ହନୁମାନଙ୍କ ଚିତ୍ର ଗୋଟିଏ ପଟେ ରହିଥିବା ବେଳେ ଅନ୍ୟପଟେ ହନୁମାନଙ୍କ କାନ୍ଧରେ ଭଗବାନ ରାମ ଓ ଲକ୍ଷ୍ମଣ ବସିଥିବାର ଚିତ୍ର ରହିଛି। ଘନ କୁହୁଡ଼ି ଏବଂ କମ୍ ଦୃଶ୍ୟମାନତା କାରଣରୁ ନୂଆଦିଲ୍ଲୀରେ ଅନେକ ଟ୍ରେନ୍ ପ୍ରଭାବିତ ହେବା ସହ 110ଟି ବିମାନ ହେଲା ବିଳମ୍ବିତ। ତାପମାତ୍ରା ପାଖାପାଖି 7 ଡିଗ୍ରୀ ସେଲସିୟସ୍ ହେଲା ରେକର୍ଡ। ଜାନୁଆରୀ 14ରୁ ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା ମଣିପୁରରୁ ଆରମ୍ଭ ହୋଇ ମୁମ୍ବାଇରେ ହେବ ଶେଷ। 67 ଦିନର ଏହି ଯାତ୍ରାରେ ରାହୁଲ ଦେଶର 14ଟି ରାଜ୍ୟର 85ଟି ଜିଲ୍ଲା ଅନ୍ତର୍ଗତ 6200 କିଲୋମିଟର ଯାତ୍ରା କରିବେ। ଉତ୍ତର ଚେନ୍ନାଇର ଇନରଠାରେ ଥିବା ଏକ ରାସାୟନିକ ସାର କାରଖାନାରେ ଯାନ୍ତ୍ରିକ ଦୁର୍ଘଟଣା ଯୋଗୁଁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅସୁସ୍ଥ ହୋଇ ଡାକ୍ତରଖାନାରେ ହେଲେ ଭର୍ତ୍ତି। ମସ୍କୋଠାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଠକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୁଷ ଯିବାକୁ ନିମନ୍ତ୍ରଣ କଲେ ଭ୍ଲାଦିମିର ପୁଟିନ। ଭାରତରେ କୋଭିଡ-19 JN.1 ସବ୍ ଭାରିଆଣ୍ଟର ଆଉ 40ଟି ମାମଲା ଚିହ୍ନଟ ହେବା ପରେ ଏହି ଭାରିଆଣ୍ଟର ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 109କୁ ହେଲା ବୃଦ୍ଧି। ସାଉଦି ଆରବରୁ ପାକିସ୍ତାନ ଯାଉଥିବା ଜାହାଜ ଉପରେ ହୋଇଥିବା ଆକ୍ରମଣ ପାଇଁ ହାଉଥି ନିଜକୁ କଲା ଦାୟୀ। ସେଞ୍ଚୁରିଆନ୍ ଟେଷ୍ଟର ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ 256 ରନ୍ କରିଛି। ଫଳରେ ଟିମ୍ ଭାରତଠାରୁ 11 ରନ୍ରେ ଆଗୁଆ ରହିଥିବା ବେଳେ ଟିମ୍ ହାତରେ 5 ୱିକେଟ୍ ରହିଛି। ଏହା ପୂର୍ବରୁ ଭାରତ ପ୍ରଥମ ପାଳିରେ 245 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଲ୍ଟିମେଟ୍ ଖୋଖୋ ସିଜନ୍ 2, ମୁମ୍ବାଇ ଖିଲାଡ଼ିସ୍କୁ ହରାଇ ଶୀର୍ଷରେ ପହଞ୍ଚିଲା ଓଡ଼ିଶା ଜଗରନଟସ୍। ଶ୍ରେଷ୍ଠ କ୍ରୀଡ଼ା ପ୍ରଦର୍ଶନ ପାଇଁ ଟେନିସ୍ ଖେଳାଳି ଦେବାଶିଷ ସାହୁଙ୍କୁ ମିଳିଲା 31ତମ ଏକଲବ୍ୟ ପୁରସ୍କାର। ଏପ୍ରିଲ 1 ତାରିଖ 2021ରୁ ମାର୍ଚ୍ଚ 31 ତାରିଖ 2023 ମଧ୍ୟରେ ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ତାଙ୍କ କ୍ରୀଡ଼ା ପ୍ରଦର୍ଶନ ପାଇଁ ସେ ଏହି ସମ୍ମାନ ଲାଭ କରିଛନ୍ତି। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।